ପହଲା ଥର ଲାଗି ଆମର ସମ୍ବଲପୁରରେ ବିକ୍ରି ହଉଛେ ସମ୍ବଲପୁରୀ ରାକ୍ଷୀ। ମିଶନ ଶକ୍ତି ଆର୍ ଓରମାସ ତରଫନୁ ଏ ପ୍ରୟାସଟା କରାଯାଇଛେ। ଆମର SSG ଗ୍ରୁପର ମହିଳାମାନେ ସେମାନେ ମିଶିକିନା ଇ ସମ୍ବଲପୁରୀ ରାକ୍ଷୀ ବନେଇଛନ୍। ତ ଆପଣମାନେ ଜାନିଛନ୍ ଯେ ଆମର କଳା ସଂସ୍କୃତି ଯେନ୍ନ ବି ତାର ଛାପ ଛାଡ଼ି ଯାଏସି, ତାର ଗୋଟେ ଅଲଗା ସୁନ୍ଦରତା ଥିସି। ତ ରାକ୍ଷୀ ନା ବି ଆପଣମାନେ ପାଇପାରବେ ଆମର ସମ୍ବଲପୁରୀ ଛାପ। ତ ସମ୍ବଲପୁରୀ କପଡ଼ା ନେ ବନା ହେଇଛେ ଏଇ ସମ୍ବଲପୁରୀ ରାକ୍ଷୀ, ଯେନ୍ଟାକି ଦେଖବାର୍ ଲାଗି ସମସ୍ତଙ୍କୁ ଭଲ ଲାଗୁଛେ। ଆର୍ ତାର ପ୍ରାଇସେସ୍ ବି କେନ୍ତା ଅଛି, ସେ ସବୁ ଗୁଡ଼ା ଜାନ୍ମା ଇ ଭିଡ଼ିଓ ନେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୁଁ Srimanta Hota, deputy CEO ORMAS, DRDA Sambalpur.
ପହଲା ଥର ଲାଗି ଏଟା ସମ୍ବଲପୁରୀ ରାକ୍ଷୀ ସମ୍ବଲପୁରରେ ବିକ୍ରି କରୁଛନ୍, କେନ୍ତି କାଣା ମାନେ ଚାହିଦା ରହୁଛି?
ହଁ, ପ୍ରଥମ ଥର ପାଇଁ ଆମର ଯେନ୍ ଜିଲ୍ଲା ପ୍ରଶାସନ ସମ୍ବଲପୁର ତରଫରୁ ଏବଂ ଓରମାସ ମିଶନ ଶକ୍ତି ମାଧ୍ୟମରେ ଏଇ ରାକ୍ଷୀ ବିକ୍ରୟ କରିବାର ବ୍ୟବସ୍ଥା କରାଯାଇଛି, ଯାହାକି ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଜାଗୃତି SHG ସେମାନେ ଇଏ କରୁଛନ୍। ଆଉ ପ୍ରଥମ ଥର ପାଇଁ ଯେନ୍ ରାକ୍ଷୀର ଯେଉଁ କରାହେଉଛି, ସେଥିରେ ଆମେ ସମ୍ବଲପୁରୀ ବସ୍ତ୍ର, ଯାହାକି ଆମର ଜିଲ୍ଲା ପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ରକୁ ନେଇକରି ସମ୍ବଲପୁରୀ ରାକ୍ଷୀ ପ୍ରସ୍ତୁତ କରିଛନ୍ ସବୁ ମା ମାନେ। ଆହୁରି ଅନ୍ୟାନ୍ୟ ରାକ୍ଷୀ ବି ହାତ ତିଆରି ରାକ୍ଷୀ ସେମାନେ ପ୍ରସ୍ତୁତ କରିଛନ୍ ଏବଂ ଅନ୍ୟାନ୍ୟ ରାକ୍ଷୀ ସହିତ ସେମାନେ ବିକ୍ରୟ କରୁଛନ୍।
ସମ୍ବଲପୁରର ଚାହିଦା କେନ୍ତେ, ଲୋକମାନେ ଭଲ ପାଉଛନ୍?
ହଁ, ଭଲ ଅଛେ। ପ୍ରହ୍ଲା କରି ତ ଆମେ ସମ୍ବଲପୁରୀ ରାକ୍ଷୀ ଆମେ ପ୍ରସ୍ତୁତ କରି ବିକ୍ରୟ କରୁଛୁ। ତାର ଚାହିଦା ବହୁତ ଭଲ ଅଛେ। ବର୍ତ୍ତମାନ ଗୋଟେ SHG ଯେନ୍ଟା କରୁଛନ୍, ଆମକୁ ଲାଗୁଛେ ଯେ ଆମେ ଆଉ ଦୁଇଟା SHG କେ ମା ମାନଙ୍କୁ ମିଶେଇ କରି ଆହୁରି କିଛି ପ୍ରଡକ୍ସନ୍ କର୍ମୁ ଆଉ ଲୋକଙ୍କର ଚାହିଦା ବି ପୂରଣ କର୍ମୁ।
ଆଗକେ କାଣା ବିକ୍ରି ହେବା, କେନ୍ତି କାଣା ଭାବୁଛନ୍?
ବହୁତ ଭଲ ବିକ୍ରି ହେବା ବୋଲିକରି ଆମେ ଭାବୁଛୁ। ପ୍ରାଇସଟା ଆମର 20 ଟଙ୍କାରୁ ଆରମ୍ଭ ହେଇକରି 35 ଟଙ୍କା ପର୍ଯ୍ୟନ୍ତ ଆମର ସମ୍ବଲପୁରୀ ରାକ୍ଷୀ ଅଛି ଏବଂ ଅନ୍ୟାନ୍ୟ ରାକ୍ଷୀ 10 ଟଙ୍କାରୁ ନେଇକରି 35-40 ଟଙ୍କା ପର୍ଯ୍ୟନ୍ତ ଅଛି। ଏକଦମ ସୁଲଭ ଦରରେ ଆମେ ବିକ୍ରୟ କରୁଛୁ।
ନା ଟିକେ।
ମୁଁ ଜପମାଳି ବାଗଡ଼, ଚେରପଡ଼ା ୱାର୍ଡ଼ ନମ୍ବର 23ରୁ ମିଶନ ଶକ୍ତି ଓରମାସ ତରଫରୁ ଆମେ ଏଠି ରାକ୍ଷୀ ବ୍ୟବସାୟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସରକାର ଆମକୁ ସୁଯୋଗ ଦେଇଛନ୍ତି।
ହଁ, ବୋଇଲେ ଆପଣମାନେ କେନ୍ତି ହିସାବରେ ରାକ୍ଷୀ, ସମ୍ବଲପୁରୀ ରାକ୍ଷୀ ବନାବାର ଭାବିଲେ?
ଆମକୁ ଏ ବର୍ଷ ଶ୍ରୀମତୀ ସୁମିତ୍ରା ମହାକୁଡ଼ ମ୍ୟାଡ଼ାମ୍ ଟ୍ରେନିଂ ଦେଇଛନ୍ତି। ଆମକୁ 2 ଦିନ ଟ୍ରେନିଂ ଦେଲେ, 4-5 ପ୍ରକାରର ରାକ୍ଷୀ ଆମକୁ ବନେଇବା ପାଇଁ ତାଲିମ ଦେଲେ। ଦେଲା ପରେ ତାପରେ ଆମେ ଆହୁରି ନିଜ ଆଇଡ଼ିଆରୁ ବି 3-4 ପ୍ରକାରର ସମ୍ବଲପୁରୀ ରାକ୍ଷୀ ବନେଇଲୁ। ବନେଇକି ଏଇଟା ସରକାର ଓରମାସ ତରଫରୁ ଆମେ ଆସିକି।
କେତେଟା SHG group ମିଶିକିନା କରୁଛନ୍ ଏଇଟା?
କାଣା?
କେତେଟା SHG group ମିଶିକିନା ଏଇଟା କରୁଛନ୍?
ଆମେ ପ୍ରଥମ ଥର ପାଇଁ ଆମେ ଗୋଟେ ଗ୍ରୁପକୁ ଦିଆହେଇଛି, ଓରମାସ ତରଫରୁ ଗୋଟେ ଗ୍ରୁପ ଦିଆହେଇଛି।
ଆଚ୍ଛା, ସମ୍ବଲପୁରୀ ରାକ୍ଷୀ ବନାବାର ଲାଗି କେମିତି ଭଲ ଲାଗୁଛି କାଣା?
ବହୁତ ବଢ଼ିଆ ଲାଗୁଛି ଆଉ ତାର ଡିମାଣ୍ଡ ବି ବହୁତ ଅଛି ବୋଲି ଆହୁରି ଇଣ୍ଟରେଷ୍ଟ ଲାଗୁଛି, ଆମେ ଆହୁରି ବନେଇକି ଆର ବର୍ଷଠୁ ଆହୁରି।
ମୋର୍ ନାଁ ଲିଲିମା ମଲ୍ଲିକ, ମୁଇଁ ସମ୍ବଲପୁରରେ ରହେସି। ଆଉ ଇଟା ଗୁଟେ ଦେଖୁଛନ୍, ମୁଇଁ ଗୁଟେ ରାକ୍ଷୀ ଦୁକାନେ ଠିଆ ହେଇଛେ, ଯେନ୍ଟା କି ମାନେ ଆମର୍ ସମ୍ବଲପୁରର କଲଚରାଲକେ ପ୍ରେଜେଣ୍ଟେସନ୍ କରିଛନ୍। ଏଥିରେ ଆମର୍ ସମ୍ବଲପୁରବାସୀ କାଣା ସବେ ଓଡ଼ିଶାବାସୀ ଖୁସି ହେବେ କି ଯାହା ହଉ ସମ୍ବଲପୁରର କ୍ଲଥରେ ଗୋଟେ ଜିନିଷଟେ ବନିଛେ, ତାକେ ଡେଲିକେସନ୍ କରିକି ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧବୁ, ସେଥିରେ ଭାଇମାନେ ବି ପ୍ରାଉଡ୍ ଫିଲ୍ କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର କଲଚରାଲଟା ପ୍ରେଜେଣ୍ଟେସନ୍ ହେଇକି ଆମେ ନିଜେ ଗର୍ବିତ ଅନୁଭବ କରମୁ କି ଯାହା ହଉ ସମ୍ବଲପୁର ରାକ୍ଷୀ ବହୁତ ସୁନ୍ଦର ଦିଶୁଛି। ଏଇଟା ଗୋଟେ ଦେଖୁନ୍, ବହୁତ ବଢ଼ିଆ ସମ୍ବଲପୁରୀ କପଡ଼ାରେ ରାକ୍ଷୀରେ ତିଆରି ହେଇଛି।
ଆପଣ ଘିନବେ?
ସିଓର, ଆମେ ତ ବହୁତ ଖୁସି। ମୁଇଁ ଅବଭିୟସଲି ସବୁ ହିଁ ନେମି ମୁଇଁ।
ଆପଣମାନେ ତ ଦେଖୁଛନ୍, ମିଶନ ଶକ୍ତି ତରଫନୁ ଆର୍ ଓରମାସ ତରଫନୁ ଇ ରାକ୍ଷୀର ଷ୍ଟଲ୍ଟା ବସିଛେ, ଯେନ୍ଟାକି ଆମ ସମ୍ବଲପୁରର ଗୋଲ ବଜାର ନା ଅଛେ। ତ 12 ତାରିଖ ନୁ 22 ତାରିଖ ତକ ଏଇଟା ବିକ୍ରି ହେବା। ଆପଣମାନେ ଯଦି ନାଇଁ ଦେଖିବାର ତାଲି ତ ଆସିକିନା ନିହାତି ଭାବେ ଦେଖିକିନା ଯାଉନ୍ ଆରୁ କିନି ବସବେ। ଆପଣମାନେ ଯେତେବେଳେ ଦେଖିବେ ଆମ ସମ୍ବଲପୁର ନା ଇ ସମ୍ବଲପୁରୀ ରାକ୍ଷୀ। ତ ଆପଣ ଦେଖିପାରୁଥିବେ, ମୋ ପଛଆଡ଼େ ଏଇଟା ଲାଗିଛି ସବୁ ସମ୍ବଲପୁରୀ ରାକ୍ଷୀ। ମାନେ ଆମ ମା ମାଉସୀ ମାନେ ମିଶିକିନା ସେମାନଙ୍କ ପ୍ରୟାସରେ ସେମାନେ ଏ ରାକ୍ଷୀଟା ବନେଇଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ପର୍ଯ୍ୟନ୍ତ ତାହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ, ଆମ ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ପାଖ ଆରାମରେ ପହଞ୍ଚିଯିବ। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।